ଶ୍ରୀଯୁକ୍ତ ଶଙ୍କର ବାବୁ, ଆପଣଙ୍କୁ ଅଞ୍ଜନା ଟିଭି ତରଫରୁ ସ୍ୱାଗତ। ଆପଣ ଦୀର୍ଘ 20 ବର୍ଷ ହେଲା ଦଳିତ ସଂଘର ସଭାପତି ରହିକି ଦଳିତମାନଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। କେତେ ଦଳିତ ପରିବାରକୁ ତାଙ୍କ ହକ୍ ଦେଇସାରିଲେଣି?
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ ଆଉ ନମସ୍କାର। ମୁଁ ଯେଉଁ ଦୀର୍ଘ 20 ବର୍ଷ ହେଲାଣି ଯେଉଁ ଦଳିତ ମୁଭମେଣ୍ଟରେ ଅଛି, ଆପଣ ଗୋଟେ ବଢ଼ିଆ ଜିନିଷ ପ୍ରଶ୍ନ କରିଛନ୍ତି ଯେ 20 ବର୍ଷ ଭିତରେ ମୁଁ କ'ଣ ଡେଭଲପମେଣ୍ଟ କରିଛି। ଯେ ପ୍ରଥମେ ମୋର ଡେଭଲପମେଣ୍ଟ ଥିଲା କ'ଣ ନା, ଆମର 2017ରେ ଯେଉଁ ସ୍ଲମ୍ ଡ୍ୱେଲର ଆକ୍ଟ ପାସ୍ ହେଇଥିଲା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ, 215 ଜଣ ଭୂମିହୀନଙ୍କ ପରିବାର ପାଇଁ ମୁଁ ବିଭିନ୍ନ ସମୟରେ ଧାରଣାରେ ବସିଥିଲି। ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଥିଲି। ତାପରେ 115 ଜଣ ଲୋକ 2019 ମସିହାରେ ସେମାନେ ମୂଲ୍ୟବାନ ଜାଗା ପାଇଛନ୍ତି। ତାପରେ 2 ଲକ୍ଷ ଟଙ୍କା ଲେଖା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଜାଗା ପାଇଛନ୍ତି। ସେହିପରି ଆମ ନାଉଗାଁ ଅଙ୍ଗେଶ୍ୱର ପଡ଼ାରେ ସେଠି ସେମାନେ 19ଟା ପରିବାର ସେଠି ବି ଥଇଥାନ କରାହେଇଛି। ଆଉ ଆପଣଙ୍କର ଅନ୍ୟାନ୍ୟ ତ ଇତିହାସ ଯେଉଁଗୁଡ଼ା ଡେଭଲପମେଣ୍ଟ କରିଛି, ସେଗୁଡ଼ା କହିଲେ ବି ବର୍ତ୍ତମାନ ସମୟ ପାସ୍ କରି ତା ଭିତରୁ ମୁଁ ଯିବାର ନାହିଁ, କାରଣ ସେଟା ଗୋଟେ ଲମ୍ବା ଫର୍ଦ୍ଦ। ଆମର ବର୍ତ୍ତମାନ ଗୋଟିଏ ଜିନିଷ ଆସିଛି ଯେ ବାଲିକୁଦା ଉପକୂଳବର୍ତ୍ତୀ ଅଞ୍ଚଳରେ, ବାଲିକୁଦା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଭୂମିହୀନମାନେ ଆଜି ବସତି ସ୍ଥାପନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଭୂମିହୀନ ଅଛନ୍ତି, ସେମାନେ ବର୍ତ୍ତମାନ 2006ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କଲେ, ସେ ବସୁନ୍ଧରା ଯୋଜନାରେ ଏପର୍ଯ୍ୟନ୍ତ ଘରଡିହ ଖଣ୍ଡକଟା ପାଇ 18 ବର୍ଷ ହେଲାଣି ପାଇପାରିନାହାନ୍ତି। କାରଣ ସେଠି ଆଉ ଗୋଟେ ଜିନିଷ ଆସିବ, ଆର୍ଟିକଲ 64 ଲିମିଟେସନ୍ ଆକ୍ଟ 1963 କ୍ଲିଅରଲି କରିଦେଲେ, ଯଦି ଗୋଟେ ସରକାରୀ ଜାଗାରେ ଯଦି ଜଣେ ଭୂମିହୀନ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେଠି ରହିଗଲାଣି, ସେ ଜାଗାର ମାଲିକ ସେମାନେ। ତେଣୁ ସେଠି ତାଙ୍କୁ ଜାଗା ନ ଦେବାର ଅସୁବିଧା କ'ଣ ହେଉଛି? କାହିଁକି ସେମାନେ ସ୍ୱତନ୍ତ୍ର 77 ବର୍ଷ ବିତିଗଲାଣି, ସେମାନେ ପିଲାମାନେ କାହିଁକି ଜାତିଗତ ପ୍ରମାଣପତ୍ର ଆଜି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି? କ'ଣ ପାଇଁ ସେମାନେ ଆଜି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘରେ ବଞ୍ଚିତ ହେଉଛନ୍ତି? କ'ଣ ପାଇଁ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ହେଉଛନ୍ତି?
ଭୁଲ କେଉଁଠି ରହୁଛି? ଯେତେବେଳେ ସରକାର ତାଙ୍କୁ ଭୂମିହୀନକୁ ଭୂମି ଦେଉଛନ୍ତି, ଆବାସ ଗୃହ ଯୋଜନା ଆବାସ ଦେଉଛନ୍ତି, ତାହେଲେ ଏଠି ବାଲିକୁଦାରେ କାହାର ଏଠି ଭୁଲ ରହୁଛି ଯେଉଁଥିପାଇଁ ଇଏ ପରିବାର ବଞ୍ଚିତ ରହୁଛନ୍ତି?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକର ଅବହେଳା। କାହିଁକି ନା ପ୍ରଶାସନ ଅଧିକାରୀ ଯେଉଁମାନେ ରହିଲେ ତାଙ୍କର ବସୁନ୍ଧରା ଯୋଜନା ଉପରେ ମୁଁ କହିବି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କର ଫଣ୍ଡା କ୍ଲିଅର ନାହିଁ। ବସୁନ୍ଧରା ଯୋଜନା କ୍ଲିଅରଲି ଅଛି ଯେ ଗୋଟେ ଭୂମିହୀନ ଯେବେ ସେ ଆବେଦନ କରିବ ଭୂମି ଏଇ ଯେଉଁ ଜମି ପଟ୍ଟା ପାଇଁ, 30 ଦିନ ଭିତରେ ତାକୁ ତହସିଲଦାର ଜମି ପଟ୍ଟା ଦେବେ, ଯଦି ସେ ପ୍ରକୃତରେ ଭୂମିହୀନ ପରିବାର ହେଇଥାଏ। ଯଦି ତାର କୌଣସି ତ୍ରୁଟି ଜମି ଫମି ଅଛି କୌଣସି ଜାଗାରେ, ତାକୁ ନାକଚ କରିଦେବେ। ଆଉ ଯଦି ଆମେ ପଳେଇଯିବା ଟିକେ ବ୍ଲକ ଆଡ଼କୁ, ବ୍ଲକରେ ଯଦି ବିଡ଼ିଓ ପଠାଉଛନ୍ତି, ଲିଷ୍ଟ ପଠାଉଛନ୍ତି ପଞ୍ଚାୟତରେ କେଉଁମାନେ ଭୂମିହୀନ, କେଉଁମାନେ ଘରଡିହ ପଟ୍ଟା ପାଇ ଯେଉଁ ପଟ୍ଟାରେ ଏଇ ଯେଉଁ ପକ୍କା ଘର ପାଇବା ପାଇଁ ହକଦାର ଅଛନ୍ତି, ତାଙ୍କ ଲିଷ୍ଟ ଦିଅ। ସେଠି କ'ଣ ଆସୁଛି? ଅଧିକାଂଶ ଲୋକଙ୍କର ଏଇ ଯେଉଁ କ'ଣ ଘରଡିହ ପଟ୍ଟା ନାହିଁ। ସେଠି ବସୁନ୍ଧରା ଯୋଜନା କ୍ଲିଅର କରିଦେଇଛି ଯେ BDO is a one part and parcel of the Odisha government. ସେ ତଦନ୍ତ କରି ଜାଣିଲେ ଜଣେ ଲୋକର ଜମି ପଟ୍ଟା ନାହିଁ, ସେ ପକ୍କା ଘର ପାଇବା ଯୋଜନା ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ସେଠି ସେମାନେ କ'ଣ ବିଡ଼ିଓ କ'ଣ କରେ, ସେ ଯେଉଁ ଲିଷ୍ଟଟାକୁ ତାଲିକା ଏଇ ଯେଉଁ ତାଲିକାଟାକୁ ତହସିଲଦାରକୁ ପଠାଇବେ, ତହସିଲଦାର ତାପରେ ଜମି ଏଇ ଯେଉଁ ବସୁନ୍ଧରା ଯୋଜନା ଜମି ପଟ୍ଟା ଦେବା କଥା। ଏ ଯେଉଁ ଗୋଟେ ଜିନିଷ ଆଇଦର ବିଡ଼ିଓ ତାଙ୍କର କାର୍ଯ୍ୟ ସୁଚାରୁ ଭାବେ ନିର୍ବାହ କରୁନାହାନ୍ତି, ନା ତହସିଲଦାର ବି ସୁଚାରୁ ଭାବେ ନିର୍ବାହ କରୁନାହାନ୍ତି, କିମ୍ବା ଜିଲ୍ଲାର ଯେ ସର୍ବମକର୍ତ୍ତା ଜିଲ୍ଲାପାଳ ସେ ଯୋଜନା ସିଏ ବି ତାକୁ ସୁଚାରୁ ରୂପେ ପାଳନ କରୁନାହାନ୍ତି। କାରଣ ଆମେ ଯେଉଁଗୁଡ଼ାକ ଯେତେବେଳେ ପ୍ରତିବର୍ଷ ଯେତେବେଳେ ରିଭ୍ୟୁ ହେଉଛି, ଏମାନେ ରିପୋର୍ଟ ସରକାରଙ୍କୁ ଦେଉଛନ୍ତି ଯେ ନା ଏ ଆମ ଜିଲ୍ଲାରେ, ଆମ ବ୍ଲକରେ, ଆମ ତହସିଲରେ କୌଣସି ଭୂମିହୀନ ନାହାନ୍ତି। ଯଦି ଭୂମିହୀନ ନାହାନ୍ତି, ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ହଜାର ହଜାର ଚାଳ ଘର ଆଜି କ'ଣ ପାଇଁ? କ'ଣ ପାଇଁ ତାଙ୍କର କ'ଣ ପାଇଁ ପ୍ରତି ବାଲି ଯେଉଁ ପ୍ରତି ବ୍ଲକରେ ଆପଣଙ୍କ ଦେଖିବେ, ଏରସମା ବ୍ଲକରେ, ବାଲିକୁଦା ବ୍ଲକରେ, ସବୁ ବ୍ଲକରେ ଯେଉଁଗୁଡ଼ାକ ଏଇ ଯେଉଁ ଯେହେତୁ ଜାଗା ନାହିଁ, ବହୁତ ଗୁଡ଼ାଏ ଏଇ ଯେଉଁ ପକ୍କା ଘର ଫେରି ଯାଉଛି। ସେଠି ସରକାର ତଦନ୍ତ କରିବା କଥା, କ'ଣ ପାଇଁ ଏଗୁଡ଼ାକ ଏଇ ଯେଉଁ ପକ୍କା ଘର କ'ଣ ପାଇଁ ରିଟର୍ଣ୍ଣ ଆସୁଛି? କିଛି କେହି ଗରିବ ମାନେ ଗରିବ ନିଷ୍ପେଷିତଙ୍କ ପାଇଁ କାହାର ଗୋଟେ ଅନ୍ତରରେ ବେଦନା ନାହିଁ ନା ଦୁଃଖ ବି ନାହିଁ।
କିଛି ଦିନ ତଳେ ଆମେ ଦେଖୁଥିଲୁ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳିତମାନଙ୍କର ହକ୍ ପାଇଁ ବିକ୍ଷୋଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଗିରଫ କରାଯାଇଥିଲା। ସେଦିନର ବାସ୍ତବ ଘଟଣା କ'ଣ ଥିଲା?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଗଣଧାରଣା ଦେବା ପାଇଁ, ବିକ୍ଷୋଭ କରିବା ପାଇଁ ଯାଉଛୁ, 15 ଦିନକୁ ଆମେ ପରମିସନ୍ ନେବୁ, କାରଣ as per law of the nation 15 ଦିନ ଭିତରେ ଆମେ କ'ଣ କରିବୁ ନା, ଯେତେବେଳେ ମୁଁ ପ୍ରଥମେ ଜଣାଏ ଭାରତର ସର୍ବମୟ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଏ, ପ୍ରଧାନମନ୍ତ୍ରୀଙ୍କୁ ଜଣାଏ, ଗଭର୍ଣ୍ଣରକୁ ଜଣାଏ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଏ, ପୋଲିସ ଡିଜିପିକି ଜଣାଏ, ଆପଣ SC ST development ଡିପାର୍ଟମେଣ୍ଟକୁ ଜଣାଏ, ଆପଣଙ୍କର RDCକି ଜଣାଏ, ଜିଲ୍ଲାପାଳଙ୍କୁ ଜଣାଏ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଏ।
ଆପଣ ଉପଜିଲ୍ଲାପାଳଙ୍କୁ ବି ଜଣାଏ, ଆଉ ଆପଣଙ୍କର ଆଇଆଇସି, ଯେଉଁ ଜିଲ୍ଲା ଯେଉଁ ଏରିଆ ଭିତରେ ଆମେ ଧର୍ମ, ସେ ଆଇଆଇସିକି ଜଣାଏ। ତାପରେ ତାଙ୍କର ଯେଉଁ ତହସିଲ ଆମକୁ ହତାଦାର କରେ, ସେ ତହସିଲଦାରଙ୍କୁ ବି ଜଣାଏ। ଆମେ 15 ଦିନ ଆଗରୁ ବିଧି ଭାବରେ ରେଜିଷ୍ଟର୍ଡ ଡାକ ମାଧ୍ୟମରେ ଜଣାଏ, ହାତରେ ଦିଏନି। ରେଜିଷ୍ଟର୍ଡ ଡାକ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି।
ଆପଣ ସେ ଜଣେଇଥିଲେ?
ହଁ, ରେଜିଷ୍ଟର ଡାକ ମାଧ୍ୟମରେ ଜଣା ହେଇଛି। ତାପରେ ଆଉ ଗୋଟେ ଜିନିଷ ଆସୁଛି କ'ଣ ନା, ଆମେ ଯେତେବେଳେ ମାଇକ୍ ପରମିସନ୍ ମାଗୁଛୁ, ଆମେ ତାକୁ ସବ୍ କଲେକ୍ଟର ମାଇକ୍ ପରମିସନ୍ ଦେଇଛନ୍ତି। ତେଣୁ ଆମେ କେବେ ନୀତି ନିୟମ ଡେଭିଏସନ୍ କରିନୁ। ଆମ ରାଲିଟା ଯାଉଛି, ଆମେ ସେଦିନ ବିଧିବଦ୍ଧ ଭାବରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ଯେଉଁ ଭୂମିହୀନଙ୍କୁ ଘରଡିହ ପଟ୍ଟା ନାହିଁ ତ 2024ରେ ଭୋଟ ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଜଣେଇବୁ କାହା ମାଧ୍ୟମରେ? ଜିଲ୍ଲାର ସର୍ବମକର୍ତ୍ତା, ଜିଲ୍ଲାର ବାପା ମା, ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣେଇବା ପାଇଁ ଯାଇଛୁ। ତେଣୁ ଜିଲ୍ଲାପାଳ ସେଠି ଆମେ ଯେତେବେଳେ ଯାଇଛୁ, ଯାଇ ପ୍ରୋସେସନ୍ ଜିଲ୍ଲାପାଳ ଖାଇବା ପାଇଁ ବାହାରୁଥିଲେ, ଯେତେବେଳେ ଆମ ଲୋକମାନେ ତାଙ୍କ ଏଇ ଯେଉଁ ଜିଲ୍ଲାପାଳ ଗାଡ଼ି ଯାଉଛି ତାଙ୍କୁ ଗୁହାରି କରିବା ପାଇଁ ଯାଇଛନ୍ତି, ଜିଲ୍ଲାପାଳ ଅନ୍ୟ ବାଟ ଦେଇ ପଳାଇଗଲେ ଖାଇବା ପାଇଁ। ତାଙ୍କ ଅନୁପସ୍ଥିତି ଅତିରିକ୍ତ ଜିଲ୍ଲାପାଳ, ଏଇ ଯେଉଁ ଅତିରିକ୍ତ ଜିଲ୍ଲାପାଳ ଆମଠୁ ଦାବିପତ୍ର ନେଲେ।
ଆପଣ ଗିରଫ କଲା?
ନାଇଁ, ସେ ଯଦି ଆମେ ଇଲିଗାଲକୁ ସେଇଦିନ ଆମକୁ ଗିରଫ କରିପାରିଥାନ୍ତେ, ଅସୁବିଧା କ'ଣ ହେଉଛି? ତାଙ୍କ ହାତରେ ପୋଲିସ ଫୋର୍ସ ଅଛି, ତାଙ୍କ ହାତରେ ଏଇ ଯେଉଁ କ୍ଷମତା ଅଛି, ଆମ ହାତରେ କ'ଣଟା ଅଛି? ଆମେ ନିଃସ୍ୱ ନିଷ୍ପେଷିତ ଲୋକ ଗୁଡ଼ାକ। ସେଠି କ'ଣ ଆମେ ଯେଉଁ ଅନ୍ୟାୟ କଲୁ, ସେଠି ଆପଣ ରାଜରାସ୍ତା ଯେତେବେଳେ ନବୀନ ନିବାସ ଯାଉଛନ୍ତି କି ରାଜରାସ୍ତା ଯେତେବେଳେ ଧର୍ମଘଟ କରୁଛନ୍ତି, ଇମିଡ଼ିଏଟଲି ପୋଲିସ ଜାଗାକୁ ଗିରଫ କରି ନେଇଯାଉଛି। ଆମକୁ ତ ଆମେ ଯଦି ଇଲିଗାଲ ସେ ମୋମେଣ୍ଟରେ ଆମକୁ ଗିରଫ କଲେନି। ତାକୁ ଗୋଟେ ଭେରି ନେକ୍ସଟ ଡେ, ତାର 24 ଘଣ୍ଟା ପରେ ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ମୁଁ ଗିରଫ ହେଉଛି, ସେତେବେଳେ ନିଜ ଜାମରରେ ମୋ ମୋବାଇଲ ଜାମ୍ କରାଯାଇଛି। ମୁଁ କାହା ସହିତ କଣ୍ଟାକ୍ଟ
ଆପଣ ବିକ୍ଷୋଭ କଲାବେଳେ ସେଠି ପୋଲିସ ଉପସ୍ଥିତ ଥିଲେ ନା ନାହିଁ?
ନାଇଁ, ସେଠି ପୋଲିସ, ସେଇଟା ମୁଁ ସେଇ ଜାଗାକୁ ପୁଣି ଆପଣଙ୍କ ପାଖକୁ ଫେରି ଯାଉଛି। ସେଠି ପୋଲିସର ତାଙ୍କ ଦାୟିତ୍ୱ ବିଷୟରେ ନିର୍ବାହ କରିନାହାନ୍ତି। ସେ ଦେଖୁଛନ୍ତି ରାଲିଟା ଚାଲିଛି, ବହୁତ ଗୁଡ଼ିଏ ଲୋକ ହେଇଛନ୍ତି, ଗୁଇନ୍ଦା ତାଙ୍କର ଅଟକଳ କରିପାରିଲା ନାହିଁ। ଯେତେବେଳେ ଅଟକଳ ନ କରିପାରିଲା, ସେଠି ପୋଲିସ ଫୋର୍ସ ଦେଇଥାନ୍ତେ, ଜିଲ୍ଲାପାଳ ଗାଡ଼ି ସେମାନେ ସୁରକ୍ଷା ଦେଇକି ତ ବିଦା କରିଦେଇଥାନ୍ତେ। ସେଠି ସେଇଟା ହେଉଛି ମେନ୍ ଜିନିଷଟା ମୁଁ ଆପଣଙ୍କୁ କହୁଛି। ତେଣୁ ସେଠି ଜିଲ୍ଲାପାଳ ଆସିନାହାନ୍ତି, ଲୋକ ଦେଖିଛନ୍ତି, ପଛେଇ ଯାଇଛନ୍ତି, ଅନ୍ୟ ବାଟ ଦେଇ ପଳେଇ ଯାଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଆମଠୁ ଦାବିପତ୍ର ନେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଯାଇନୁ, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ ଯାଇଛୁ ଯେ ବସୁନ୍ଧରା ଯୋଜନାରେ ଘର ଢିଅ ପଟା ନାହିଁ ତ 2024ରେ ଭୋଟ ନାହିଁ। ଜିଲ୍ଲାପାଳ ବର୍ତ୍ତମାନ ଜିଲ୍ଲାପାଳ କ'ଣ ଷ୍ଟେପ୍ ନେଇପାରିବେ କି? ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେବ କିମ୍ବା ତ ଜିଲ୍ଲାର ଯେହେତୁ ହେଡ଼୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଶଙ୍କର ଦାଶ ବିଧାୟକ ପ୍ରାର୍ଥୀ ହେବେ।
ନାଇଁ, ସେଠି ଆଉ ଗୋଟେ ଜିନିଷ ମୁଁ ସରିବି, ଆପଣଙ୍କ ପାଖକୁ ଯାଉଛି। ଦେଖନ୍ତୁ, ମୋ ସ୍ୱର କ'ଣ ପାଇଁ ଥିଲା? ମୋ ସ୍ୱର ଥିଲା ଗୋଟେ ଗରିବ ଲୋକଙ୍କର ସ୍ୱର। ମୋ ସ୍ୱର ଥିଲା ଭୂମିହୀନ ଲୋକଙ୍କର। ମୋ ସ୍ୱର ଥିଲା ଦଳିତ ନିଷ୍ପେଷିତ ଜନତାଙ୍କ ସ୍ୱର ଥିଲା। ମୋ ସ୍ୱରଟାକୁ ଚାପିବା ପାଇଁ ଜିଲ୍ଲାପାଳଙ୍କ ଉପରେ ପ୍ରେସର ପଡ଼ୁ, ପଲିଟିକାଲ ପ୍ରେସର ପଡ଼ୁ କି ଜିଲ୍ଲାପାଳଙ୍କ ଯଦି ତାଙ୍କ ସମ୍ମାନ ହାନି ହେଉଛି ବୋଲି ଭାବୁଛନ୍ତି, ତାକୁ ସେ ଦୁଇଟି ଜିନିଷରେ ପ୍ରାୟ ମୋତେ, ମୁଁ ଭାବୁଛି ମୋତେ ଗିରଫ କରାଯାଇଛି। ଆପଣ ଯେଉଁଟା ପଚାରୁଛନ୍ତି 2024 ନିର୍ବାଚନ, ଦେଖନ୍ତୁ, ଆମ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ 80 ଭାଗ ଟୋଟାଲି ଅନୁସୂଚିତ ଜାତି ଜନଜାତି ଭିତରୁ 80 ଭାଗ ହେଉଛନ୍ତି ଭୋଇ ସମ୍ପ୍ରଦାୟର। ସେଠି ଆପଣଙ୍କୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କୋଶ୍ଚିନ୍ କରୁଛି ଆଜ୍ଞା, 80% ଗୋଟେ ପିଲା ମାର୍କ ରଖିଥିବ, ସିଏ ମାଟ୍ରିକରେ ପାସ୍ କରିବ ନା 20% ବାଲା ପାସ୍ କରିବ? ଆମ ପପୁଲେସନ୍ 80%। ଦେଶ 77 ବର୍ଷ ହେଇଗଲାଣି। 77 ବର୍ଷ ହେଲେ ଆପଣ 15ଟା ଲୋକସଭା ନିର୍ବାଚନ ଗଲାଣି, ଏଇଟା 16ଟା ନିର୍ବାଚନ ମଣ୍ଡଳୀ ପଡ଼ୁଛି। 16ଟା ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ବର୍ତ୍ତମାନ ବିଭିନ୍ନ ରାଜନୀତି ଦଳଙ୍କୁ ପ୍ରଶ୍ନ କରୁଛି।
ଆପଣ ବିଧାୟକ ଭାବେ ଛିଡ଼ା ହେବେ ନା ସାଂସଦ ଭାବେ ଛିଡ଼ା ହେବେ?
ମୁଁ ଯାଉଛି ସେଠୁ, ମୁଁ ତାଙ୍କୁ କୋଶ୍ଚିନ୍ କରୁଛି ଯେ 77 ବର୍ଷ ଭିତରେ କଂଗ୍ରେସ ହଉ, କଂଗ୍ରେସ ବହୁତ ସମୟ ଦେଇଛି, ସେ ଭୋଇ ସମ୍ପ୍ରଦାୟଙ୍କ ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଦେଇନାହାନ୍ତି। ବିଜେଡ଼ି ଦେଇଛି କି 23 ବର୍ଷ ଦେଇନାହାନ୍ତି ନା ବିଜେପି ଦେଇଛି, ଦେଇନାହାନ୍ତି। ତେଣୁ ଆପଣ କହୁଛନ୍ତି ସାଂସଦ ଭାବରେ ନା ବିଧାୟକ ଭାବରେ? ଗୋଟିଏ ଜିନିଷ ଆସୁଛି, ବର୍ତ୍ତମାନ ନିର୍ବାଚନଟା ଗୋଟେ ବ୍ୟୟବହୁଳ ବର୍ତ୍ତମାନ ହେଇଗଲାଣି। ଆମର ଭଏସଟାକୁ ଆମେ କେବେ ନିର୍ବାଚନ ମାଧ୍ୟମରେ ଦେଇପାରିବୁନି। କାହିଁକି ଦେଇପାରିବୁନି ନା ଆମ ପାଖରେ ଅର୍ଥବଳ ନାହିଁ, ବାହୁବଳ ନାହିଁ, ନା ଗାଡ଼ି ଘୋଡ଼ା ନାହିଁ। ତେଣୁ ଆମେ ବର୍ତ୍ତମାନ ସଂଗଠିତ ଭାବରେ ହେଇଛୁ, ଯେଉଁ ଆମର 80% ଭୋଇ ସମ୍ପ୍ରଦାୟ ହେଇଛୁ। ତେଣୁ ସେମାନେ ଆମେ ସେମାନଙ୍କ ଭିତରେ ଆମ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଲୋକସଭା ନିର୍ବାଚନରେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଗୋଟେ ରାଜନୈତିକ ପ୍ଲାଟଫର୍ମ, ସେ ଗୋଟେ ସାମାଜିକ ପରିବର୍ତ୍ତନ ପ୍ଲାଟଫର୍ମ। ସେମାନଙ୍କ ପାଖରେ ନିର୍ବାଚନ ସଂକେତ ନାହିଁ। ସେମାନେ ଡିସାଇଡ଼୍ କରୁଛନ୍ତି ଯେ ଜଣକୁ କାହାକୁ କ'ଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲୋକସଭା ନିର୍ବାଚନ 2024ରେ ଛିଡ଼ା କରିବା ପାଇଁ। ସେ କାହାକୁ ଛିଡ଼ା କରିବେ ମୁଁ ଜାଣିନି ଆଜ୍ଞା, କାରଣ ମୁଁ ଜିଲ୍ଲାଟାକୁ ଜଗିଛି, ରାଜ୍ୟକୁ ଯେଉଁମାନେ ଜଗିছে ସେମାନେ ବିଧି ଭାବରେ ନିଷ୍ପତ୍ତି ନେବେ। କାରଣ ଲୋକସଭାଟା ହେଉଛି କି ମାତ୍ର ସଂରକ୍ଷିତ ଜାଗାଟା। ତିର୍ତ୍ତୋଲଟା ଅଛନ୍ତି, ତିର୍ତ୍ତୋଲଟା ଏଇ ଯେଉଁ ମୋ ଏରିଆ ବାହାରେ ରହିଯାଉଛି ନା, ମୁଁ ତାପରେ କିଛି ମନ୍ତବ୍ୟ ଦେଇପାରିବିନି।
ତେଣୁ ଲୋକସଭା ଉପରେ ବର୍ତ୍ତମାନ ଯେଉଁଗୁଡ଼ା 77 ବର୍ଷ ଭିତରେ ଆମକୁ ହତାଦର କରାହେଇଛି, ଆମକୁ ପ୍ରତିନିଧିତ୍ୱ ମିଳିନି। ତେଣୁ 80% ଭୋଇ ଲୋକମାନେ ବର୍ତ୍ତମାନ ସରକାରଙ୍କ ଉପରେ ବର୍ତ୍ତମାନ ତାଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଯାଉଛନ୍ତି। 2024ରେ ଭୋଟ ନିର୍ବାଚନ କରିବେ। କାହିଁକି ନା ସେମାନଙ୍କ ପାଖରେ ଭୂମିହୀନ ପଟ୍ଟା, ଘରଡିହ ପଟ୍ଟା ନାହିଁ।